ଟୁଙ୍ଗି।
ପ୍ରଚେତସ ମାନେ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ ବିନମ୍ର ଭାବରେ ପ୍ରାର୍ଥନା କରୁଥିଲେ, ହେ ମହାପ୍ରଭୁ, କୃପା କରି ସନ୍ଥ ମହାପୁରୁଷମାନଙ୍କର ସଙ୍ଗ ସୁଖ ଆମକୁ ପ୍ରଦାନ କରନ୍ତୁ। ତୁମ୍ଭର ପ୍ରିୟ ସଖା ରୁଦ୍ର, ସେ ପ୍ରଭୁ ଦୟାର ସମୁଦ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଇଲୁ ତାଙ୍କ ସଙ୍ଗ ଯେଣୁ ତେଣୁ ତରିଲୁ ଘୋର ବଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସାଧୁ ସଙ୍ଗ ଭାଗ୍ୟେ କରି ତୋତେ ଦେଖିଲୁ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭବ ବ୍ୟାଧି ମହାଘୋର, ଚିକିତ୍ସା ନାହିଁ ଯେଥିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେଉଁ ପ୍ରଚେତସ ମାନେ 10,000 ବର୍ଷ ପାଇଁ ସମୁଦ୍ରରେ ଯାଇ ଭଗବାନଙ୍କୁ ଧ୍ୟାନ କରିଥିଲେ, ପ୍ରାର୍ଥନା କରୁଥିଲେ, ଭଗବାନ ଐଶାନ ଭୂତଭାବନ ଶଙ୍କର ଯାହାଙ୍କୁ ଦର୍ଶନ ଦେଇ ଉପଦେଶ ଦେଇଥିଲେ, ରୁଦ୍ର ଗୀତାର ଉପଦେଶ।
ଜୟ।
ତ ଆଜି ପ୍ରଚେତସ ମାନେ କହୁଛନ୍ତି, ହେ ଭଗବାନ, ଭଗବାନ ଶଙ୍କରଙ୍କର ଆଉ ଆପଣଙ୍କ ଭିତରେ ଫରକ କିଛି ନାହିଁ, କାରଣ ସେ ହେଉଛନ୍ତି ଆପଣଙ୍କର ଅତ୍ୟନ୍ତ ପ୍ରିୟ ସଖା। ଜିହ୍ନ ପର କୃପା ନ କରଇ ପୁରାରୀ, ଶୋଇ ନ ପାଇ ମୁନି ଭଗତି ହମାରି। ତ ଭଗବାନ ଶଙ୍କର ଆପଣଙ୍କର ପ୍ରିୟ ସଖା, ଆଉ ବୈଷ୍ଣବମାନଙ୍କ ଭିତରେ ବୈଷ୍ଣବାନାଂ ଯଥା ଶମ୍ଭୁ, ଯେତେ ବିଷ୍ଣୁ ଭକ୍ତ ଅଛନ୍ତି ସର୍ବଶ୍ରେଷ୍ଠ ବିଷ୍ଣୁ ଭକ୍ତ ହେଉଛନ୍ତି ଭଗବାନ ଶଙ୍କର। ନିରନ୍ତର ଯିଏ ଭଗବତ ନାମ ଉଚ୍ଚାରଣ କରୁଥାନ୍ତି, ଯିଏ ନିରନ୍ତର ଭଗବତ ଧ୍ୟାନରେ ନିଜକୁ ନିମଜ୍ଜି ରଖିଥାନ୍ତି, ତ ଆପଣଙ୍କ କୃପାରୁ ଆମେ ଆପଣଙ୍କର ସେ ପ୍ରିୟ ସଖା ଶଙ୍କରଙ୍କ ଦର୍ଶନ ପାଇଲୁ। ତୁମର ପ୍ରିୟ ସଖା ରୁଦ୍ର, ସେ ପ୍ରଭୁ ଦୟାର ସମୁଦ୍ର। ଶଙ୍କର ଭଗବାନ ହେଉଛନ୍ତି ଦୟାର ସମୁଦ୍ର। ସିଏ ଭଗବାନ ଶଙ୍କରଙ୍କ ସଙ୍ଗ ମିଳିଯିବାରୁ ଏ ସଂସାର ବା ଘୋର ବଣରୁ ଆମେ ରକ୍ଷା ପାଇଗଲୁ। ପ୍ରଭୁ ଆମକୁ ଦିବ୍ୟ ଉପଦେଶ ପ୍ରଦାନ କଲେ। ସେ ସାଧୁସଙ୍ଗ ଭାଗ୍ୟ କରି ତୋତେ ଦେଖିଲୁ ନରହରି। ତାଙ୍କରି କୃପାରୁ ଆଜି, କାରଣ ଶଙ୍କରଙ୍କ ଠାରୁ ଶ୍ରେଷ୍ଠ ସାଧୁ ଆଉ କିଏ? ଭଗବାନ ଦେବ ଦେବ ମହାଦେବ ଭୂତଭାବନ ଭୋଲେନାଥ ପ୍ରଭୁ, ତାଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ ହେବାରୁ ସେ ଦର୍ଶନର ଫଳ ହେଉଛି ଆପଣଙ୍କ ଦର୍ଶନ। ବଡ଼ ସୁନ୍ଦର ଭାବରେ ରାମାୟଣରେ କଥା ଅଛି, ସୋଇ ଦର୍ଶନ ଫଲୁ ଦରସ ତୁମାରା। ଭରତଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି ମୁନି ଋଷିମାନେ, ତୀର୍ଥରାଜ ପ୍ରୟାଗରେ ଆପଣ ଦେଖିବେ ମୁନି ଋଷିମାନେ ସବୁ ଅଛନ୍ତି। ସିଏ ଯେତେବେଳେ ଭରତଙ୍କୁ ଦର୍ଶନ କରିଛନ୍ତି ଏବଂ ନିଜେ କୃତ୍ୟକୃତ୍ୟ ହେଇଯାଇଛନ୍ତି, ଭରଦ୍ୱାଜ ମୁନି କହୁଛନ୍ତି, ମୁଁ ଯେତେ ସାଧନା କରିଥିଲି, ସବ ସାଧନା କଲା ସଫର ସୁଆବା, ରାମ ଲଖନ ସିୟ ଦର୍ଶନ ପାବା। ଭରଦ୍ୱାଜ ମୁନି କହୁଛନ୍ତି, ହେ ରାଜର୍ଷି ଭରତ, ମୁଁ ଯେତେ ସାଧନା କରିଥିଲି ସେ ସାଧନାର ସଫଳ ହେଲା କେତେବେଳେ ନା ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ ପାଇଲି ଯେତେବେଳେ। ଜଣେ ସାଧନା କ'ଣ କରେ? ଭଗବାନଙ୍କୁ ଦର୍ଶନ ପାଇବା ପାଇଁ। କିନ୍ତୁ ଦର୍ଶନ ସିନା ପାଇଲି ପ୍ରଭୁଙ୍କୁ, ଫଳ ଦର୍ଶନ ମାନେ ମୋର ଯେଉଁ ସାଧନାର ଫଳ ମିଳିଲା, କିନ୍ତୁ ସେ ଦର୍ଶନର ଫଳ ଆଜି ଆପଣଙ୍କ ଦର୍ଶନରେ ମୋତେ ମିଳିଗଲା। ସୋଇ ଦର୍ଶନ ଫଳ ଦରସ ତୁମାରା, ପ୍ରୟାଗ ସହିତ ସୌଭାଗ୍ୟ ହମାରା। କହିଲେ ତୀର୍ଥରାଜ ପ୍ରୟାଗ ଆଜି ଧନ୍ୟ ହେଇଗଲା, ମୁଁ ବି ଧନ୍ୟ ହେଇଗଲି। ଭଗବାନ ରାମ ଦର୍ଶନର ଫଳ ହେଉଛି ଭରତଙ୍କ ଦର୍ଶନ, କାରଣ ଆପଣଙ୍କ ଭଳି ସନ୍ଥଙ୍କ ଦର୍ଶନ ମିଳିଗଲା, ଏ ଜୀବନ ଧନ୍ୟ ହେଇଗଲା। ଆହା, ଭରଦ୍ୱାଜ ମୁନି ଭରତଙ୍କ ଦର୍ଶନରେ କୃତ୍ୟକୃତ୍ୟ ହେଇଯାଇଛନ୍ତି। ଭରତଙ୍କ ଭଳି ସନ୍ଥ ଆଉ କିଏ ଅଛି? ତେଣୁ ଶଙ୍କରଙ୍କ ଦର୍ଶନରେ ଆଜି ପ୍ରଚେତସ ମାନେ ଧନ୍ୟ ହେଇଗଲେ। କହିଲେ ତାଙ୍କ ଦର୍ଶନର ଫଳ ହେଉଛି ଆପଣଙ୍କ ଦର୍ଶନ। ଭଗବାନ ଶଙ୍କର ଦର୍ଶନ କରି ସେ ସାଧୁ ସଙ୍ଗ ଭାଗ୍ୟ କରି ତୋତେ ଦେଖିଲୁ ନରହରି। ଭାଗ୍ୟରେ ଥିଲା ଭଳି ଭଗବାନ ଐଶାନେଶ୍ୱରଙ୍କର ଦର୍ଶନ ମିଳିଲା, ଆଉ ତାଙ୍କ କୃପାରୁ ଆଜି ତୋତେ ଦେଖିଲୁ ନରହରି। ହେ ପ୍ରଭୁ, ଆପଣଙ୍କ ଦର୍ଶନ ମିଳିଯିବାରୁ ଏ ଭବ ବ୍ୟାଧି ମହାଘୋର, ଚିକିତ୍ସା ନାହିଁ ଯେ ଏଥିର। ସଂସାରରେ ଯେଉଁ ଜନ୍ମ ମରଣ, ଏ ଯେଉଁ ଭବ ବ୍ୟାଧି, ହଁ, ଆର କ'ଣ କିଛି ଚିକିତ୍ସା ଅଛି ପ୍ରଭୁ? ଏଥକୁ ବୈଦ୍ୟ ଅଟ ତୁମ୍ଭେ, ଏଣୁ ଆଶ୍ରୟ କଲୁ ଆମ୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ତୋ ନାମ ଦୀନ ବନ୍ଧୁ, କରୁଣା କର କୃପା ସିନ୍ଧୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ଯେ ଦୀନ କିଞ୍ଚନ, ପଶିଲୁ ତୋ ପାଦେ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ପ୍ରଚେତସ 10 ଭାଇ ଯାକ ଏକ ମନ ଏକ ପ୍ରାଣ ହେଇ ଭଗବାନଙ୍କ ଚରଣ ତଳେ ନିଜକୁ ନିଉଛାଳି ଦେଇଛନ୍ତି, ସମର୍ପି ଦେଇଛନ୍ତି। ପ୍ରାର୍ଥନା ପୂର୍ବକ କହୁଛନ୍ତି, ହେ ପ୍ରଭୁ, ଏ ଭବ ବ୍ୟାଧି ମହାଘୋର, ଏ ସଂସାର ହେଉଛି ବଡ଼ ଦୁସ୍ତର। ଏ ଘୋର ସଂସାର ଭିତରେ ଭବବ୍ୟାଧି ହେଉଛି ଜନ୍ମ ମରଣ ହେବା। ସତରେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ କଷ୍ଟ, କେତେ ଦୁଃଖ, ୟାଠାରୁ ବଡ଼ ଦୁଃଖ କ'ଣ ଥାଇପାରେ? ସେଇଥିପାଇଁ ତ ସଂସାରକୁ ଭବସାଗର ବୋଲି କୁହାଯାଉଛି। ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହେ ଭଗବାନ, ଆପଣ ହେଉଛନ୍ତି ଜଗତର ଗୁରୁ, ଏଥକୁ ବୈଦ୍ୟ ଅଟ ତୁମ୍ଭେ। ଏ ଯେଉଁ ଭବରୋଗ ବ୍ୟାଧି, ଏ ଯେଉଁ ଭବବ୍ୟାଧି, ଜନ୍ମ ମୃତ୍ୟୁ ରୂପକ ଯେଉଁ ଭବବ୍ୟାଧି, ୟାର ବୈଦ୍ୟ ହେଉଛନ୍ତି ଆପଣ। ଆପଣ ଚାହିଁଲେ ଔଷଧ ଦେଇ ୟାକୁ ଆଉ ଥରେ ଯେମିତି ବ୍ୟାଧି ନ ହେବ ତାର ଚିକିତ୍ସା ଆପଣ କରିପାରିବେ। ତେଣୁ ଆପଣଙ୍କର ଆମେ ଆଶ୍ରୟ ଗ୍ରହଣ କରିଛୁ ପ୍ରଭୁ। ତେଣୁ ତୋ ନାମ ଦୀନବନ୍ଧୁ, କରୁଣାକର କୃପା ସିନ୍ଧୁ। ହେ ମହାପ୍ରଭୁ, ଆପଣ ଦୀନବନ୍ଧୁ, ଯେ ଅକିଞ୍ଚନ ମାନଙ୍କର ଆପଣ ହେଉଛନ୍ତି ଅକିଞ୍ଚନାୟ ବିତାୟ, ଅକିଞ୍ଚନ ଜନମାନଙ୍କର ଆପଣ ହେଉଛନ୍ତି ବିତ, ଆପଣ ହେଉଛନ୍ତି ସର୍ବସ୍ୱ। ହେ କରୁଣାକର, ହେ କୃପା ସିନ୍ଧୁ, ଆପଣ ଦୟାର ସିନ୍ଧୁ, ଆପଣ କୃପାର ସିନ୍ଧୁ। ତେଣୁ ହେ ମହାପ୍ରଭୁ, ଆମକୁ ଉଦ୍ଧାର କରନ୍ତୁ। ଆମ୍ଭେ ଯେ ଦୀନ ଅଜ୍ଞ ଜନ, ପଶିଲୁ ତୋ ପାଦେ ଶରଣ। ହେ ପ୍ରଭୁ, ଆମେ ଦୀନ, ଆମେ ଅକିଞ୍ଚନ, ଆମେ ଅଜ୍ଞାନ, ତୋ ପାଦ ପଦ୍ମରେ ଆମେ ଶରଣ ନେଉଛୁ, ଆମକୁ ଏ ଭବବ୍ୟାଧିରୁ ରକ୍ଷା କରନ୍ତୁ ମହାପ୍ରଭୁ। ଦେଖନ୍ତୁ କେଡ଼େ ନିଷ୍କିଞ୍ଚନ ଭାବ ସେମାନଙ୍କ ପାଖରେ, କି ଅକିଞ୍ଚନ ତ ସେମାନଙ୍କ ପାଖରେ। ପ୍ରଚେତସ, ଯିଏ ପ୍ରତ୍ୟକ୍ଷ ଭାବରେ ଭଗବାନ ଐଶାନଙ୍କ ଅର୍ଥାନ୍ତ ଶଙ୍କରଙ୍କୁ ଦର୍ଶନ ପାଇଛନ୍ତି, 10,000 ବର୍ଷ କୁଚ୍ଛ୍ର ସାଧନା କରିଛନ୍ତି ସମୁଦ୍ରରେ, ଭଗବାନଙ୍କୁ ପାଇଲା ପରେ ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଲେ। ପ୍ରଭୁ, ଆପଣଙ୍କ ଛଡ଼ା ଆମର ଗତି ନାହିଁ, ଆପଣଙ୍କ ଛଡ଼ା ଆମର ମୁକ୍ତି ନାହିଁ। ହେ ପ୍ରଭୁ, ଆମକୁ ସଂସାର ଉଦ୍ଧାର କରନ୍ତୁ ପ୍ରଭୁ। ଭୋନାଥ ଆମ୍ଭେ 10 ଭାଇ ଗୋବିନ୍ଦ, ବେଦ ପଢ଼ିଲୁ ଯେତେ ଠାଇଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁଙ୍କ ଚରଣ ପୂଜିଲୁ ଗୋବିନ୍ଦ, ବୃଦ୍ଧ ବ୍ରାହ୍ମଣ ସେବା କଲୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅହିଂସା ଧର୍ମ ବ୍ୟବହାରେ ଗୋବିନ୍ଦ, ବନ୍ଧୁଙ୍କୁ ତୋଷିଲୁ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଦନ୍ତେ ପଶି ସିନ୍ଧୁ ନୀରେ ଗୋବିନ୍ଦ, ତପସ୍ୟା କଲୁ ନିରାହାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି 10 ପ୍ରଚେତସ ଭାଇମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଆମ ଜୀବନରେ ଆମେ 10 ଭାଇ ଯାକ ଏକ ମନ ଏକ ପ୍ରାଣ ହେଇ ଅନେକ କୁଚ୍ଛ୍ର ସାଧନା କରିଛୁ, ଗୁରୁଙ୍କ ସେବା କରିଛୁ, ବୃଦ୍ଧଙ୍କ ସେବା କରିଛୁ, ବେଦ ବେଦାନ୍ତ ଶାସ୍ତ୍ର ପାଠ କରିଛୁ, ଅନେକ ସାଧନା କରିଛୁ, ବ୍ରାହ୍ମଣମାନଙ୍କର ସେବା ମଧ୍ୟ କରିଛୁ, ଅହିଂସା ଧର୍ମ ବି ଆଚରଣ କରୁଛୁ।
ଜୟ।
ଏ ସଂସାରରେ ସମସ୍ତଙ୍କୁ ବନ୍ଧୁ ଭାବରେ ସୁହୃଦ ଭାବରେ ଦେଖି ଯଥୋଚିତ ନ୍ୟାୟୋଚିତ ବ୍ୟବହାର ସମସ୍ତଙ୍କୁ କରିଛୁ। 10,000 ବର୍ଷ ଅନାହାର, କୌଣସି ଆହାର ଗ୍ରହଣ କରିନୁ। ଆମେ ସିନ୍ଧୁ ନୀର ଅର୍ଥାତ ସମୁଦ୍ର ଜଳରେ ପଶି ତପସ୍ୟା କରିଛୁ। ଇଏ ଜୀବନରେ ଯେତେ ଶାସ୍ତ୍ର ପାଠ, ଯେତେ ସାଧନା, ଆଉ ଯେତେ ଜପ, ଯେତେ ତପସ୍ୟା, ଏ ଯେଉଁ ଅନାହାର ବ୍ରତ, ଏସବୁ ଆପଣଙ୍କ ଚରଣରେ ଆମେ ଅର୍ପଣ କରିଦେଲୁ ପ୍ରଭୁ। ଏସବୁ ଆପଣଙ୍କ ପାଇଁ। କାହିଁକିନା କାହିଁ ଏ ତପସ୍ୟା କରିଥିଲୁ, କାହିଁ ଜପ କରିଥିଲୁ, କେଉଁଥିପାଇଁ ତପସ୍ୟା କରିଥିଲୁ, କେଉଁଥିପାଇଁ 10,000 ବର୍ଷ ଅନାହାର ରହିଥିଲୁ? କେବଳ ଟିକେ ଆପଣଙ୍କୁ ଦର୍ଶନ ପାଇବୁ ବୋଲି। ହେ ମହାପ୍ରଭୁ, ଆପଣ କରୁଣାର ବରୁଣାଳୟ, ଆପଣ ଭକ୍ତବାଞ୍ଛା କଳ୍ପତରୁ। ତ ଆପଣ କୃପା କରି ଆଜି ଦର୍ଶନ ଦେଇ ଆମ ତପସ୍ୟା, ଆମ ଜପ, ଆମ ତପ ସବୁକୁ ଆପଣ ଆଜି ସଫଳୀକୃତ କରିଛନ୍ତି। ମୁହୂର୍ତ୍ତେ ଆପଣ ଆମକୁ ଦର୍ଶନ ଦେଇ, ହେ ପ୍ରଭୁ, ଏ ଦର୍ଶନରୁ ଆଜି ଆମକୁ ଯାହା ମିଳିଲା, ଯେତେ ବେଦ ପାଠ କରିଥିଲୁ, ଯେତେ ବୃଦ୍ଧ ଏବଂ ବ୍ରାହ୍ମଣମାନଙ୍କର ସେବା କରିଥିଲୁ, ଯେତେ ଦାନ ଧ୍ୟାନ କରିଥିଲୁ, ସବୁର ଫଳ ଆଜି ମିଳିଗଲା ଆପଣଙ୍କ ଦର୍ଶନରେ ପ୍ରଭୁ। ତେଣୁ ଯେତେକ କଷ୍ଟେ ତପ କଲୁ, ସେ ସର୍ବ ତୁମ୍ଭରେ ଅର୍ପିଲୁ। ଏ ସବୁଯାକ ଆପଣଙ୍କ ପାଇଁ ହିଁ କରିଥିଲୁ, ସବୁ ଆପଣଙ୍କ ପାଦ ପଦ୍ମରେ ସମର୍ପି ଦେଲୁ। ଆହା, ନିଜ କି ପ୍ରକାର ଅକିଞ୍ଚନ ଭାବ, ଆମର କିଛି ନାହିଁ ପ୍ରଭୁ। ଆଉ ଆମ ଭିତରେ ଅହଙ୍କାର ନାହିଁ, ଗର୍ବ ନାହିଁ। ଆମେ କରିଛୁ 10,000 ବର୍ଷ ତପସ୍ୟା, ଖାଇଲୁନି ପିଇଲୁନି, କେତେ କଷ୍ଟ କଲୁ, ଏସବୁ ଆପଣଙ୍କ ପାଇଁ କରିଥିଲୁ, ଆପଣ ପ୍ରାପ୍ତ ହେଇଗଲେ। ଗୁରୁ ସେବନେ ଆଦି ଯେତେ ତୁମ୍ଭ ପ୍ରତୋଷେ ହେଉ ନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର ବର ପ୍ରଭୁ ଏଇ, ଆବରେ ବର ଇଚ୍ଛା ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଇଏ ଜପ, ଇଏ ତପସ୍ୟା, ଇଏ ଉପବାସ, ଇଏ ବ୍ରତ ଆଜି ସାର୍ଥକ ହେଇଛି ଆପଣଙ୍କ ଦର୍ଶନରେ।
ଜୟ।
ଆପଣଙ୍କୁ ପାଇଲା ପରେ ଆଉ କ'ଣ ବର ମାଗିବୁ ପ୍ରଭୁ? ଆପଣ ଯେତେବେଳେ ପ୍ରାପ୍ତି ହେଇଗଲେ, ଆଉ ନା ଧର୍ମ, ନା ଅର୍ଥ, ନା କାମ, ମନ ମୋକ୍ଷ, ନା କିଛି ଦରକାର ନାହିଁ ପ୍ରଭୁ। ଏ ଯେଉଁ 8 ପ୍ରକାର ଯୋଗ କରି ସେଥିରେ ଲୋକ ସମାଧି ପ୍ରାପ୍ତି ହୁଅନ୍ତି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି କ'ଣ ପାଇଁ? ଏ ଅଷ୍ଟାଙ୍ଗ ଯୋଗ ଆପଣଙ୍କ ପାଇଁ ପ୍ରଭୁ। ଦାନ, ଜପ, ତପ, ଯଜ୍ଞ ସବୁ ତ ଆପଣଙ୍କ ପାଇଁ। ତ ଯେତେବେଳେ ଆପଣ ହିଁ ଶେଷ ଏବଂ ଶ୍ରେଷ୍ଠ ପନ୍ଥା, ଆପଣ ପ୍ରାପ୍ତି ହେଇଗଲେ, ଆଉ ଜୀବନରେ କିଛି ପାଇବାର ନାହିଁ ପ୍ରଭୁ। ଆଉ ମାଗିବୁ କ'ଣ? ଶେଷ ତ ଭଗବାନଙ୍କୁ ପ୍ରାପ୍ତି ହେବା, ତ ଆପଣ ପ୍ରାପ୍ତି ହେଇଗଲେ, ଆଉ ବରରେ କିଛି ପ୍ରୟୋଜନ ନାହିଁ। ଆମ୍ଭର ବର ପ୍ରଭୁ ଏହି, ଆମ୍ଭର ବରେ ଇଚ୍ଛା ନାହିଁ। ଆପଣ ମିଳିଗଲେ, ତେଣୁ ଆପଣ ଯେତେବେଳେ ମିଳିଗଲେ ଆମର ଆଉ କୌଣସି ବରର ଆବଶ୍ୟକତା ନାହିଁ। କ'ଣ ଦରକାର ସେ ବର ନେଇକରି କରିବୁ କ'ଣ? ଶ୍ରେଷ୍ଠ ବର ତ ଆପଣ ପ୍ରାପ୍ତି ହେଲେ ପ୍ରଭୁ। ଆଉ ଆପଣ ପାଇଲା ପରେ ଆଉ କ'ଣ ଦରକାର? ଆପଣ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ହେ ମହାପ୍ରଭୁ, ମନୁ ବିଧାତା ରୁଦ୍ର ଆଦି ଅପରେ ଯେତେ ଶୁଦ୍ଧ ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ମହିମା ଅନ୍ତ କେହି ଏ ଦେଖି ନ ପାରିଲେ ଯହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପ ସେ ତୁମ୍ଭ ରୂପ ଧ୍ୟାଉଥାନ୍ତି, ହୃଦୟ କମଳେ ଭାବନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବେ ଜ୍ଞାନର ସାଗର, ସ୍ତବନ କରନ୍ତି ତୁମ୍ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପ୍ରଚେତସ ମାନେ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କୁ ଧ୍ୟାନରେ ହୃଦୟ କମଳରେ ଦେଖିବା ପାଇଁ ବ୍ରହ୍ମାଦି ଦେବତାମାନେ କେତେ ତତ୍ପର, କେତେ ତପସ୍ୟା କରୁଛନ୍ତି।
ଜୟ।
ବ୍ରହ୍ମା, ଇନ୍ଦ୍ର, ବରୁଣ, ରୁଦ୍ର, ମରୁତ, ଏ ସବୁ ଦେବତାମାନେ ଆପଣଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ଯାହାଙ୍କର ଅନ୍ତ ଦେବତାମାନେ ଜାଣିପାରୁନାହାନ୍ତି, ଅସୁରମାନେ ଜାଣିପାରୁନାହାନ୍ତି। ଯଶାନ୍ତଂ ନ ବିଦୁହୁ ସୁରାସୁର ଗଣା, ସେଇ ଦେବତାଙ୍କୁ ଆଜି ଆମେ ପ୍ରାପ୍ତ ହେଇଛୁ। ହେ ମହାପ୍ରଭୁ, ମନୁ ବିଧାତା ରୁଦ୍ର, ଆଜି ନିଜେ ମହର୍ଷି ମନୁ ବିଧାତା କହିଲେ ବ୍ରହ୍ମା ଶଙ୍କର ଭଗବାନ, ଏମାନେ ଆପଣଙ୍କୁ ଦେଖିପାରୁନାହାନ୍ତି, ହୃଦୟ କମଳରେ ଧ୍ୟାନ କରୁଛନ୍ତି। ଆଜି ଆପଣ କେଡ଼େ କୃପାଳୁ, କେଡ଼େ ଦୟାଳୁ ଯେ ଆଜି ଆମମାନେ ଅକିଞ୍ଚନ ଛୋଟ ପିଲା, ବାଳକ ସମ ବୁଦ୍ଧିହୀନ, ଆମର କି ବୁଦ୍ଧି ଅଛି, କି ଜ୍ଞାନ ଅଛି, ଆପଣ କରୁଣା କରି ଆମକୁ ଦର୍ଶନ ଦେଇ କୃତାର୍ଥ କରିଛନ୍ତି। ହେ ପ୍ରଭୁ, ଯେଉଁଠି ବ୍ରହ୍ମାଦି ଦେବତାମାନେ କଳ୍ପ କଳ୍ପ ଧରି ତପସ୍ୟା କରୁଛନ୍ତି, ତାଙ୍କୁ ପାଇବା ପାଇଁ ଆଜି ଆମ ପାଖରେ ସେ ସୁଲଭ ହେଇଛନ୍ତି। ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗେ ଖେଳେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ସବୁ ସ୍ଥାନେ ସେହି ଅଛନ୍ତି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା।
ତାଙ୍କୁ କିଏ ଅବା ପାରିବ ଧରି, ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ବୋଲେ ସଦ୍ଗୁରୁଦେବ ଭଗବାନ କି। କେଡ଼େ ସୁନ୍ଦର ଭାବରେ ଠାକୁର ବିରାମ ପରମହଂସ କହୁଛନ୍ତି, ତାଙ୍କୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ।
ଜୟ
ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତାଙ୍କୁ ଧରିବା ଏତେ ସହଜ କଥା ନୁହେଁ। ବ୍ରହ୍ମାଦି ଦେବତାମାନେ କଳ୍ପ କଳ୍ପ ଧରି ସିଦ୍ଧି ସାଧୁଛନ୍ତି ତା ପାଦ ତଳକୁ ଧରିବେ ବୋଲି, ଭଗବାନଙ୍କୁ ଟିକେ ଧରିବା ପାଇଁ। ତେଣୁ ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଯାହାଙ୍କୁ ବ୍ରହ୍ମା ଶଙ୍କର ଇନ୍ଦ୍ର ଇତ୍ୟାଦି ଦେବତାମାନେ କେତେ କେତେ କଳ୍ପ ଧରି ତପସ୍ୟା କରନ୍ତି ପାଇବା ପାଇଁ, ଆଜି ଆପଣ ଆମ ପ୍ରତି ଏତେ ଅନୁଗ୍ରହ କରିଛନ୍ତି, ଏତେ କରୁଣା କରିଛନ୍ତି। ଆମେ ତ ବାଳକ, ଆମେ ଜ୍ଞାନହୀନ, କିନ୍ତୁ ଆପଣ ଦୟାର ସାଗର, ଆପଣ କରୁଣାର ସାଗର, ଆପଣ କ୍ଷମାର ସାଗର। ପ୍ରଭୁ ଆମକୁ ଦର୍ଶନ ଦେଇ କୃତାର୍ଥ କରିଛନ୍ତି। ଆମ୍ଭେ ବାଳକ ଜ୍ଞାନହୀନ, ବିଦ୍ୟାରେ ନୋହିଛୁ ପ୍ରବୀଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ଜ୍ଞାନ ଅନୁସାରେ ମନ କଳପିଲା ସ୍ତୁତି ଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୋଷ କ୍ଷମା କର ତୁହି, ତୁମ୍ଭେ କେବଳ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ରୁଦ୍ର ବରୁଣ ଇତ୍ୟାଦି ଦେବତାମାନେ ସ୍ତୁତି କରନ୍ତି, ସ୍ତବ କରନ୍ତି, ପ୍ରାର୍ଥନା କରନ୍ତି, ଯାହାଙ୍କୁ ବେଦ ସାମ ବେଦ ଯାହାଙ୍କର ଗୁଣକୀର୍ତ୍ତନ କରନ୍ତି, ଆମେ ତ ପ୍ରଭୁ ଜ୍ଞାନହୀନ, ସହଜେ ବାଳକ ଅକିଞ୍ଚନ, ଆମକୁ କିଛି ଜଣା ନାହିଁ ପ୍ରଭୁ, ବିଦ୍ୟାରେ ନୋହିଛୁ ପ୍ରବୀଣ।
ଜୟ।
ତଥାପି ସାମାନ୍ୟ ଭାବରେ ଆପଣଙ୍କ କରୁଣାରୁ ମନ ଟିକେ କଳ୍ପିଲା ଆପଣଙ୍କୁ ସ୍ତୁତି କରିବା ପାଇଁ। ହେ ମହାପ୍ରଭୁ, ସେ ଦୋଷ କ୍ଷମା କର ତୁହି, ଆପଣ ଆମ ଦୋଷ କ୍ଷମା କରି ହେ ଭାବଗ୍ରାହୀ ଆମର ଭାବକୁ ଗ୍ରହଣ କରନ୍ତୁ। ନମସ୍ତେ ପ୍ରଭୁ ଶୁଦ୍ଧ ସମ ପରମ ପୁରୁଷ ଉତ୍ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ଯେ ସତ୍ୟ ବାସୁଦେବ, ଆମ୍ଭଙ୍କୁ ଅନୁଗ୍ରହ ଥିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ଚରଣେ ପ୍ରଣମିତ, ଆମ୍ଭଙ୍କୁ ରଖି ଅନନ୍ତ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରଚେତସ ମାନେ ବଡ଼ ବିନମ୍ରତାର ସହକାରେ କହୁଛନ୍ତି, ହେ ବାସୁଦେବ, ହେ ଭଗବାନ ଶ୍ରୀକୃଷ୍ଣ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ ପରମବ୍ରହ୍ମ, ହେ ପରମ ପିତା, ଆପଣ ହେଉଛନ୍ତି ବିଶୁଦ୍ଧ ସତ୍ୟମୟ ସ୍ୱରୂପ ଆପଣଙ୍କର। ଆପଣ ସତ୍ୟ ଶିବ ସୁନ୍ଦର, ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର୍ଯାମୀ, ହେ ବିଶ୍ୱ ପିତା ମାତା, ହେ ପରମ ପୁରୁଷ, ହେ ମହାପ୍ରଭୁ, ତୁମ୍ଭେ ଯେ ସତ୍ୟ ବସୁଦେବ, ଆପଣ ନିଜେ ହେଉଛନ୍ତି ବାସୁଦେବ, ଆମ ପ୍ରତି ଟିକେ ଅନୁଗ୍ରହ କରନ୍ତୁ ପ୍ରଭୁ। ଏତିକି ପ୍ରାର୍ଥନା ଆମେ କରୁଛୁ, ତୁମ୍ଭ ଚରଣେ ପ୍ରଣମିତ ଆମ୍ଭକୁ ରଖିବ ଅନନ୍ତ। ହେ ପ୍ରଭୁ, ଆପଣଙ୍କର ଅନ୍ତ ନାହିଁ, ଆପଣଙ୍କର ଆଦି ନାହିଁ, ଆପଣ ଆଦି ଅନ୍ତ, ଆପଣ ଶୂନ୍ୟ, ଆଦି ଅନ୍ତ ଶୂନ୍ୟ ପ୍ରଭୁ। ଆପଣ ପୁରା ଅନାଦି, ଆପଣ ପୁରା ଅନନ୍ତ, ଆପଣ ପୁରା ଅବ୍ୟକ୍ତ, ଆପଣ ପୁରା ଅପ୍ରମେୟ, ଆପଣ ପୁରା ଅଚିନ୍ତନୀୟ, ଆପଣ ପୁରା ଅକଳ୍ପନୀୟ, କଳ୍ପନାତୀତ ଆପଣ, ଚିନ୍ତାର ଅତୀତ ଆପଣ। ଆମକୁ ଟିକେ ପାଖରେ ରଖିଥାନ୍ତୁ ପ୍ରଭୁ, ଆମକୁ ରଖିବେ ଅନନ୍ତ ପ୍ରଭୁ। ଆମେ ଆଉ କିଛି ଚାହୁଁନା, ଆଉ କିଛି ବର ଆମର ଦରକାର ନାହିଁ ପ୍ରଭୁ। ଆପଣ ଅଛନ୍ତି, ଆମକୁ ଦର୍ଶନ ଦେଇଛନ୍ତି, ଆମକୁ କୃତାର୍ଥ କରିଛନ୍ତି, ୟାଠାରୁ ବଡ଼ ସୌଭାଗ୍ୟ ଆଉ କ'ଣ ଥାଇପାରେ? ଆହା, ଏଇଭଳି ଭାବରେ ପ୍ରଚେତସମାନେ ମହାପ୍ରଭୁଙ୍କ ପାଖରେ ତାଙ୍କର ଭାବ ବିନିମୟ କରିଛନ୍ତି, ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେଇଛନ୍ତି। ମୈତ୍ରେୟ କହନ୍ତି ବିଦୁରେ ଗୋବିନ୍ଦ, ଏମନ୍ତେ ପ୍ରଭୁଙ୍କ ଛାମୁରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତୁତି ପଠନ୍ତେ ଦଶ ଭାଇ ଗୋବିନ୍ଦ, ଶୁଣି ସନ୍ତୋଷ ଭାବଗ୍ରାହୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବେ ହରି ରୂପ ଚାହିଁ ଗୋବିନ୍ଦ, ସନ୍ତୋଷ ନ ଭଜିଲେ କେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ଆନନ୍ଦେ ସେ ଭାବନ୍ତି ଗୋବିନ୍ଦ, ଏ ରୂପେ ହରି ଯେବେ ଥାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରି ଆଜି କୃତ୍ୟକୃତ୍ୟ ହେଇଛନ୍ତି ପ୍ରଚେତସମାନେ। ସେ ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।